ଆମର ଦାବି, ଆମର ଦାବି।
ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା।
ଆମର ଦାବି, ଆମର ଦାବି।
ଇଭିଏମ୍ ଘୋଟାଲା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଇଭିଏମ୍ ଘୋଟାଲା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଇଭିଏମ୍ ଘୋଟାଲା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଏମଏସପି ର ଗ୍ୟାରେଣ୍ଟି ଆଇନ ଲାଗୁ କର।
ଲାଗୁ କର, ଲାଗୁ କର।
ଏମଏସପି ର ଗ୍ୟାରେଣ୍ଟି ଆଇନ ଲାଗୁ କର।
ଲାଗୁ କର, ଲାଗୁ କର।
କୃଷକମାନଙ୍କ ପାଇଁ ଏମଏସପି ର ଗ୍ୟାରେଣ୍ଟି ଆଇନ ଲାଗୁ କର।
ଲାଗୁ କର, ଲାଗୁ କର।
ପୁରୁଣା ପେନସନ ସ୍କିମ୍ ଲାଗୁ କର।
ଲାଗୁ କର, ଲାଗୁ କର।
ପୁରୁଣା ପେନସନ ସ୍କିମ୍ ଲାଗୁ କର।
ଲାଗୁ କର, ଲାଗୁ କର।
ଶ୍ରମିକ ବିରୋଧୀ ଆଇନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଶ୍ରମିକ ବିରୋଧୀ ଆଇନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଶ୍ରମିକ ବିରୋଧୀ ଆଇନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ଆଦିବାସୀ ମାନଙ୍କୁ ବିସ୍ଥାପନ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆଦିବାସୀ ମାନଙ୍କୁ ବିସ୍ଥାପନ କରିବା। ସଭାପତି, ଆଜି ରାଷ୍ଟ୍ରୀୟ ପଛୁଆ ମୋର୍ଚ୍ଚା ଦ୍ୱାରା ସାରା ଭାରତରେ ବନ୍ଦର ଡାକରା ଦିଆଯାଇଛି। আর ଆମର ନ୍ୟାସନାଲ ପ୍ରେସିଡେଣ୍ଟ ହେଉଛନ୍ତି ମାନନୀୟ ଚୌଧୁରୀ ବିକାଶ ପ୍ରଭୁ। ଆମର ଭାରତ ଆଜି ବନ୍ଦ ଡାକରା ଦେବାର ପ୍ରମୁଖ କାରଣ ହେଲା, କେନ୍ଦ୍ର ସରକାର ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ନ କରୁଥିବା ବିରୁଦ୍ଧରେ ଏହି ଭାରତ ବନ୍ଦର ଡାକରା ଦିଆଯାଇଛି। ଏଟା ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା, ଇଭିଏମ୍ ମସିନରେ ଯେଉଁ ଘୋଟାଲା କରିକି ନିର୍ବାଚନ ଜିତୁଛନ୍ତି, ସେ ବିରୁଦ୍ଧରେ ମଧ୍ୟ ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି। ଆଉ କୃଷକମାନଙ୍କ ପାଇଁ କେନ୍ଦ୍ର ସରକାର ଗୋଟେ ଏମ୍ଏସ୍ପିର ଗ୍ୟାରେଣ୍ଟି ଆଇନ ତିଆରି କରି କୃଷକମାନଙ୍କ ଏମ୍ଏସ୍ପି ଦିଆଯିବା ଦାବିରେ ଭାରତ ବନ୍ଦ କରାଯାଇଛି। ଆଉ ବେସରକାରୀ କ୍ଷେତ୍ରରେ ST, SC, OBC ମାନଙ୍କ ପାଇଁ ମଧ୍ୟ ସଂରକ୍ଷଣ ଦାବିରେ ଏହି ଭାରତ ବନ୍ଦ କରାଯାଇଛି। ଆଉ ପଞ୍ଚାୟତରାଜ ଇଲେକ୍ସନରେ ଯେଉଁପରି ଭାବରେ ଯେଉଁ ପଞ୍ଚାୟତରାଜ ଇଲେକ୍ସନ ହେଲା ଓଡ଼ିଶାରେ, ଯେଉଁ ଆମ ଓବିସି ମାନଙ୍କର ସଂରକ୍ଷଣ ଥିଲା 27%, ସେ ସଂରକ୍ଷଣ ମାନେ ସମାପ୍ତ କରିଦେଇଛନ୍ତି। ସେ ସଂରକ୍ଷଣ ଦାବିରେ ମଧ୍ୟ ଏହି ଭାରତ ବନ୍ଦର ଡାକରା ଦିଆଯାଇଛି। ଆଉ ପୁରୁଣା ପେନସନ ସ୍କିମ୍ ଲାଗୁ କରିବା ପାଇଁ ମଧ୍ୟ ଏହି ଭାରତ ବନ୍ଦର ଡାକରା ଦିଆଯାଇଛି। ଆଉ ଯେଉଁ କରୋନା କାଳରେ ଭ୍ୟାକ୍ସିନେସନ୍ କରାଗଲା, ଭ୍ୟାକ୍ସିନେସନ୍ କଲେ ଠିକ୍ କଥା, କିନ୍ତୁ ଜବରଦସ୍ତି କରି ଯେଉଁ ଭ୍ୟାକ୍ସିନେସନ୍ କଲେ, ସେ ବିରୁଦ୍ଧରେ ମଧ୍ୟ ଭାରତ ବନ୍ଦର ଡାକରା ଦିଆଯାଇଛି। ଆଉ ଆମ ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି, ଆଦିବାସୀ ଭାଇମାନଙ୍କ ଯେଉଁ ଜମି, ଜଳ, ଜଙ୍ଗଲ ତାଙ୍କର ଅଧିକାର, ସେ ଜମି, ଜଳ, ଜଙ୍ଗଲରେ ଯେଉଁ ଆଦିବାସୀ ମାନଙ୍କ ଭାଇମାନଙ୍କୁ ବିସ୍ଥାପନ କରାଯାଉଛି, ସେ ବିରୁଦ୍ଧରେ ମଧ୍ୟ ଆଜି ଏହି ଭାରତ ବନ୍ଦର ଡାକରା ଦିଆଯାଇଛି। ଆଉ ଯଦି କେନ୍ଦ୍ର ସରକାର ଆମର ଏଇ ଉପରୋକ୍ତ 10ଟି ଦାବି ଅଛି, ଏଇ 10ଟି ଦାବିକୁ ଯଦି ପୂରଣ ନ କରିବେ, ଆଗାମୀ ଦିନରେ ଏଇଟା ତ ଭାରତ ବନ୍ଦ ହେଇଛି, ପୁଣି ଆଉ ବହୁତ ବଡ଼ ବଡ଼ ଭାରତ ବନ୍ଦ ହେବ। ଆଉ ଆସନ୍ତା 10 ବର୍ଷ ଭିତରେ 20 ଥର ଭାରତ ବନ୍ଦ ହେବ। ଆଉ ଆମ ଭାରତ ବନ୍ଦ କରିକି କେନ୍ଦ୍ର ସରକାରକୁ ଆମେ